ଯାଜପୁର ଜିଲ୍ଲାର ଏସିଆ ମହାଦେଶରେ କଳିଙ୍ଗନଗର ଦ୍ୱିତୀୟ ଇସ୍ପାତ ନଗର ଭାବେ ସ୍ଥାନ ପାଇଛି। ହେଲେ କିନ୍ତୁ କଳିଙ୍ଗନଗରବାସୀଙ୍କ ପ୍ରଦୂଷଣ ଚିନ୍ତା ଘାରିଛି। ପ୍ରଦୂଷଣ ହାର ବୃଦ୍ଧି ଯୋଗୁଁ କିଡନୀ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ଲୋକେ। ଚାଷ କ୍ଷେତ୍ରରେ କାରଖାନାରେ ଦୂଷିତ ପାଣି ମିଶି ଫସଲ ନଷ୍ଟ ହେଉଛି। ଅଭିଯୋଗ ପରେ ଅଭିଯୋଗ ହେଉଛି। ଗତ ସରକାର ସମୟରେ ବିଧାନସଭା ମେଣ୍ଟ କମିଟି ଅନୁଧ୍ୟାନ କରି ଏ ସମ୍ପର୍କରେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲା। କିନ୍ତୁ ସରକାରଙ୍କ ପ୍ରଦୂଷଣ ବିଭାଗ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧିମାନେ ଚୁପ୍ ହୋଇ ବସିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳିଙ୍ଗନଗର ଶିଳ୍ପ ହେବ। ଏବେ ଛୋଟ ବଡ଼ 15ରୁ ଉର୍ଦ୍ଧ୍ୱ କାରଖାନା ଏଠାରେ ଗଢ଼ି ଉଠିଛି। କିନ୍ତୁ ପରିବେଶ ସୁରକ୍ଷା ପାଇଁ କାହାର ଚିନ୍ତା ନାହିଁ। କଳିଙ୍ଗନଗରବାସୀ ଶିଳ୍ପାୟନକୁ ପ୍ରୋତ୍ସାହନ ଦେଇଥିଲେ ସତ, କିନ୍ତୁ ଏବେ ଲୋକମାନଙ୍କର ତାହା ମୁଣ୍ଡ ବ୍ୟଥାର କାରଣ ସାଜିଛି। କଳିଙ୍ଗନଗରରେ ଜିନ୍ଦଲ ଓ ଟାଟା ଏହି ଦୁଇ ଗୋଟି କମ୍ପାନୀ ବୃହତ୍ କମ୍ପାନୀ ହୋଇ ଗଢ଼ି ଉଠିଥିଲେ ମଧ୍ୟ ତାର ଚତୁଃପାର୍ଶ୍ୱରେ ରହିଥିବା ଲୋକମାନେ ବସବାସ କରିବା ପାଇଁ ଅର୍ଥ ପ୍ରଦୂଷଣରେ ଶିକାର ହୋଇ ତାହା ଚିନ୍ତାର କାରଣ ପାଲଟିଛି। ସେମାନେ ଏବେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଜିନ୍ଦଲ ସମେତ ଅଧିକାଂଶ କାରଖାନା ପ୍ରଦୂଷଣ ନିୟମକୁ ନ ମାନି କରୁଛି। ଯାଜପୁର ରୋଡର ଡୁବୁରି ଯାଇଥିବା ରାସ୍ତାର ମାନପୁର ଓଭରବ୍ରିଜ୍ ନିକଟରେ 200 ମିଟର ଦୂରତା ଭିତରେ ଜିନ୍ଦଲ ତାର କଳା ପାଉଁଶର ପାହାଡ଼ ତିଆରି କରିଥିବା ଦେଖିବାକୁ ମିଳୁଛି। ପରିବେଶ ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଏହି ଜିନ୍ଦଲ କମ୍ପାନୀକୁ ପ୍ରଶାସନ ଆଡ଼ ଆଖିରେ ନ ଦେଖିବା ଓ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନ ଦେବା କଳିଙ୍ଗନଗରବାସୀଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖେଳ ଖେଳୁଛି ଖେଳ, ତାହା ପ୍ରଶ୍ନବାଚୀରେ ରହିଯାଉଛି। କମ୍ପାନୀର CSR ଫଣ୍ଡକୁ ଲୋକମାନଙ୍କ ସେବାରେ ନିୟୋଜିତ କରିବା ପାଇଁ ନିୟମ ଥିଲେ ମଧ୍ୟ ତାହା କରାଯାଉନାହିଁ। ସ୍ଥାନୀୟ ଟେକ୍ନିକାଲ ଇଞ୍ଜିନିୟର ଓ ଡିଗ୍ରୀଧାରୀ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଠିକାଦାରମାନଙ୍କ ଅଧୀନରେ କୁଶଳୀ ଓ ଅଣକୁଶଳୀ ଯୁବକମାନଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ପାଇଁ ଜମି ବାଡ଼ି ଜନ୍ମସ୍ଥାନ ଦେଇ ବିସ୍ଥାପିତ ହେଲେ, ଭିଟାମାଟି ହରାଇ ବିସ୍ଥାପିତ ହେଲେ, ନିଯୁକ୍ତି ପାଇଲେ ନାହିଁ, କେବଳ ପାଇଲେ ପ୍ରଦୂଷଣ। ପ୍ରଦୂଷଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏକ ଆନ୍ଦୋଳନ ପାଇଁ ରୂପରେଖ ପ୍ରସ୍ତୁତ ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।